ସମସ୍ତେ ଗୋଟିଏ ପରିବାରର ଲୋକ। ସେ ପରିବାର ହେଉଛି ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡର ପରିବାର। ଆଉ।
ମଞ୍ଚକୁ ଆସିବା ପାଇଁ 2010 ମସିହାରେ ଯେତେବେଳେ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ଆରମ୍ଭ କରାଯାଇଥିଲା, ମୋ ସହିତ ଯେ ମିଳିତ ଭାବେ ଏ କାର୍ଯ୍ୟକ୍ରମର ରୂପରେଖର ଆରମ୍ଭ କରିଥିଲେ, ଯଦିଓ ବୟସରେ ବଡ଼, ଆମେ ବଡ଼ ଭାଇ ବୋଲି ମାନୁ, ତମ ଚର୍ଚ୍ଚିତ ଚେହେରା, very young, dynamic and dashing actor Subhashish ପହଞ୍ଚିବେ ସ୍ୱଳ୍ପ ସମୟରେ। ତେବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଅପେକ୍ଷା
କରିବାକୁ ଚାହେଁ, ଏନକରେଜ୍ କରିବାକୁ ଚାହେଁ, ଯେମିତି ଆମର ହ୍ୱାଇଟ୍ କ୍ୟାନଭାସ୍ ଟିମ୍, ରାଇଟ୍, ଆଉ Odia Filmfare Award team, OFA team, ଯେମିତିକି ସିଏ ଏନକରେଜ୍ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ତାଙ୍କୁ ହିଁ ମନେ ପକାଉଛୁ ଆମେ। ଆଉ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାଙ୍କର ଯେଉଁମାନେ
The entertainment program, as well as he is taking the responsibility of the society to take care of some in capable to survive their life.
ସାମିଲ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସାର୍ ନିଜେ ଆମକୁ ଗୋଟେ ସଜେସନ ଦେଇଥିଲେ। ଆମେ ମଧ୍ୟ ଜୁନିୟର ବିବ୍ରୁଙ୍କର ସହିତ କନସଲ୍ଟ କଲୁ, ସେ ମଧ୍ୟ ଓକେ କଲେ। ତେବେ କ'ଣ ରହିଛି ଦର୍ଶକମାନଙ୍କ ପାଇଁ, ସାଧାରଣ ଦର୍ଶକମାନଙ୍କ ପାଇଁ, ତାହା ଡକ୍ଟର ଶରତ କୁମାର ସାହୁ, ପରିଚାଳନା ନିର୍ଦ୍ଦେଶକ, ରୁଚି ଘୋଷଣା କରିବେ।
ନମସ୍କାର। ମିଡ଼ିଆ ଭାଇମାନେ, ଆପଣମାନେ ସାହାଯ୍ୟ କରିବେ ଏବଂ ଯଦି କିଛି ଉପଦେଶ ଆଇଡ଼ିଆ ଦେଇପାରିବେ ଆଉ।
ପାଇଁ ନିଃଶୁଳ୍କ ପ୍ରବେଶ ବା ପାସ୍ ମାଧ୍ୟମରେ ସେମାନେ ପ୍ରବେଶ କରିପାରିବେ। ପାସ୍ ପାଇଁ କୌଣସି ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ ନାହିଁ। ଆମର ପ୍ରତିଦିନ ବାହାରୁଛି ବିଭିନ୍ନ ମିଡ଼ିଆରେ, ସେମାନେ ପାସେସ୍ କଲେକ୍ସନ କରିପାରିବେ। ଆମର ଯେଉଁମାନେ ପାର୍ଟନର୍ସ ଅଛନ୍ତି, ବ୍ରାଣ୍ଡ ଫ୍ୟାକ୍ଟ୍ରିରେ ଆଭେଲେବଲ୍ ରହିଛି, ଇ ନ୍ୟୁଜ୍ରେ, ପ୍ରମେୟ ଅଫିସ୍ ଅଛି ଯେଉଁ ଏବଂ।
କାଜଲ ଅଗରୱାଲ ଏଥର ସ୍ପେଶାଲ ଆଟ୍ରାକ୍ସନ।
ଆପଣମାନେ ଭଲ ଅଛନ୍ତି ତ? ଗୋଟେ ତାଳି ହଉ। ନାଇଁ, ଆଉ ଟିକେ ଜୋରେ ହଉ।
ଆଲେ ତାଲି ମାରିଲା, ତମ ଭୋକ ଲାଗିଲା, ତୁ କାଳିଆକୁ ପଳେଇ ଆଉ।
ହଁ ପରା, ସେଇ କଥା ତ। ଦେଖୁନ, ଖାଲି ଫଟୋ ଉଠୁଛନ୍ତି, ହେଲେ ତାଳି ବାଜୁନି।
Thank you, thank you, thank you.
ଆଗରୁ 3-4 ବର୍ଷ ହେଲା ଶୋ ଆସିକି ଦେଖୁଥିଲି ଆଉ ସବୁବେଳେ ଦେଖେ। ମୋତେ ବହୁତ ଭଲ ଲାଗେ ଯେ ଆଉ ପ୍ରାଉଡ୍ ଫିଲ୍ ହୁଏ କି ମୁଁ ଓଡ଼ିଆ ଆଉ ମୋ ଓଡ଼ିଶାରେ ଏତେ ଭଲ ଶୋ ହେଉଛି, ଆଉ ଯୋଉ ଶୋରେ ସବୁ ବର୍ଷ ବଲିଉଡରୁ ଆସନ୍ତି। ଉଲ୍ଲାସ ଭାଇଙ୍କ ସହିତ ମୋର ସମ୍ପର୍କ ଗୋଟେ ଫିଲ୍ମ ହଲ୍ରେ ହେଇଥିଲା, ଆମେ ଦେଖା ହେଇଥିଲୁ ଆଉ ସେଇଦିନରୁ ତାଙ୍କ ସହିତ ଜଡ଼ିତ, ବହୁତ ଖୁସି।
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି, ହ୍ୱାଇଟ୍ କ୍ୟାନଭାସ୍ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ସର ଟିମ୍ ସହିତ ମୁଁ ସାମିଲ ହେଇଛି ଆଣ୍ଡ ମୁଁ ନିଜକୁ ବହୁତ ମାନେ ଖୁସି ମନେ କରୁଛି କି ଏତେ ମାନେ ଗୋଟେ ୟଙ୍ଗ ଏନର୍ଜେଟିକ୍ ଟିମ୍, ତାଙ୍କ ସହିତ ମୁଁ ଅଛି ସାଙ୍ଗରେ, ମୋତେ ବହୁତ ଖୁସି ଲାଗୁଛି। ଆଉ thank you କହିବି ସେମାନଙ୍କୁ ଯେ ମୋତେ ବ୍ରାଣ୍ଡ ଆମ୍ବାସଡ଼ର ନେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି।
ଲାଗୁଛି ଓଡ଼ିଶାରେ ତ ବହୁତ ସାରା ଆୱାର୍ଡ଼ ଶୋ ହେଉଛି, କିନ୍ତୁ ସେଥିପାଇଁକା ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼କୁ ବହୁତ ଧନ୍ୟବାଦ ଦେବି ଯେ ଦୀର୍ଘ 10 ବର୍ଷ ହେଲାଣି ସେ ମୋତେ ତାଙ୍କ ସହିତ ଜଡ଼ିତ ରଖିଛନ୍ତି। ଡ୍ୟାନ୍ସରେ ହଉ, କମେଡ଼ିରେ ହଉ, ନହେଲେ ଆଙ୍କରିଂରେ ହଉ, ମୋତେ ନେଉଛନ୍ତି। ସେଇଟା ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଯେ ଗୁଡୁକୁ ସିଏ ସେତିକି ଭାବିଛନ୍ତି ବୋଲି ନେଉଛନ୍ତି। ଆଉ ଏଥର 10 ବର୍ଷ ଭିତରେ ଯେଉଁ ଏ ବର୍ଷଟା କିଛି ଧୂଆଁଧାର ହେବ, ଧମାକାଦାର ହେବ, କାହିଁକିନା ଖାସ କରିକି ଯେଉଁ କୁହନ୍ତିନି ଏ ମନ ଖୋଜୁଥାଏ ଯାହା ତାକୁ ପାଇଲେ ଯେଉଁ ଖୁସିଟା, ହଁ ସେଇ ଏକା କଥା। ତ ଯେତେବେଳେ କାଜଲ ଅଗ୍ରୱାଲ ଆସୁଛନ୍ତି ଶୁଣିଲି ଯେତେବେଳେ, ତ ବହୁତ ହି ଖୁସି, ଏକ୍ସାଇଟେଡ଼, ଆଣ୍ଡ ତାଙ୍କ ସହିତ ମୋର ପରଫର୍ମାନ୍ସ ଅଛି ଆଉ ସେଇଟା ବହୁତ ବଡ଼ କଥା। ଆଣ୍ଡ ଦର୍ଶକମାନଙ୍କୁ କହିବି ବହୁତ ମାତ୍ରାରେ ଆସିକି 15 ତାରିଖ ଦିନ ଜଏନ୍ କରନ୍ତୁ ଜନତା ମଇଦାନରେ, ପୁରା ଫୁଲ୍ ରେଟ୍ରେ, ଓଡ଼ିଆ ଷ୍ଟାଇଲରେ, ମୋ ଷ୍ଟାଇଲରେ ପୁରା ଫୁଲ୍ ରେଟ୍ରେ ଘୋଘା ହେବ। Thank you.
ନଟିଆ କଣ କହିବ, ମୋର ଗୋଟେ ଏତେ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଅମିତାଭ ସାର୍ ଆସୁଛନ୍ତି, ହେ ଭଗବାନ! ମୁଁ ତ ସେଇଠିକି ମାନେ ତାଙ୍କ ସହିତ ଦେଖିବା ପାଇଁ ବହୁତ ଭଲ ପାଏ। ଯୋଉଟାକି ଏଇ ଭିତରେ ସାକାର ହେବ ସେଇଟା ଆପଣ 15 ମାର୍ଚ୍ଚକୁ, ହଁ 15 ମାର୍ଚ୍ଚ ତ, 15 ମାର୍ଚ୍ଚକୁ ଜନତା ମଇଦାନ ପଡ଼ିଆକୁ ଠିକ୍ କେତେଟା ବେଳେ? କିନ୍ତୁ କେତେବେଳେ?
ଆଲେ ଠିକ ସନ୍ଧ୍ୟା ଥାଲେ 6ଟା ବେଳକୁ ତମେ ଚାଲି ଆସିବ ଆଉ ସେଇଠି ମିଶିକି ମଜା ଚାଲି ଆଉ ଠିକ ଅଛି, ରହିଲି। ହଁ ସାଙ୍ଗମାନେ, ଆପଣମାନେ ଆସିବେ ତ? ହଁ, thank you, thank you.
ଖାଲି ନଟିଆ ଆସିବ ନା ନଟିଆଙ୍କର ସେ ଯୋଉ ଗୋଟେ ନଟିଆଙ୍କର ଥାଏ ଗାର୍ଲଫ୍ରେଣ୍ଡ, ସେ ଯୋଉ
ନା, ନଟିଆ ନାଇଁ, ଗର୍ଲଫ୍ରେଣ୍ଡକୁ ଟିକେ ଆଣି ହେବନି, ସେ ଭାରି ଦୁଷ୍ଟ। ଏ ଆକ୍ଚୁଆଲି ଜିନିଷଟା କ'ଣ, ସେ ଲାଜ କରୁଛି ଟିକେ ମିଡ଼ିଆ ସାମ୍ନାକୁ ଆସିବା ପାଇଁ। ନାଇଁ, ସେଇଆ ନୁହଁ। ଆସିବ ପୂଜା ଆସିବ, ନଟିଆ ଆସିବ, ଗାଣ୍ଡୁ ଆସିବ।
ଟିକେ ପୂଜାକୁ ଟିକେ ଡାକିଦେବେ, ସେ ନଟିଆ ଭଳି ଟିକେ ପୂଜାକୁ ଟିକେ ଡାକିବେ 15 ତାରିଖ ଯେମିତି ପୂଜା ବି ଆସିବ।
ଆଚ୍ଛା ହଉ, ପୂଜା ଭଳିଆ ମୁଁ ଟିକେ କରିବାକୁ ଚେଷ୍ଟା କରୁଛି, କିନ୍ତୁ ରିଏଲ୍ ପୂଜା ତ ମୁଁ ନୁହଁ। ନଟିଆ, ତୁ ତ ଯାଉଛୁ, ମତେ ନେବୁ ନା ନାଇଁ ସାଙ୍ଗରେ? ମୁଁ ବି ଯିବି, ମୁଁ ଯିବି ତୋ ସାଙ୍ଗରେ ନା ନାଇଁ? ହଁ, ଭଲ ହେଲା।
ମୁଁ ଭାବୁଛି ଦର୍ଶକମାନେ ସବୁବେଳେ କହିଛନ୍ତି, ଆମେ ଦର୍ଶକମାନଙ୍କୁ ପ୍ରାୟୋରିଟି ଦେଇକି ସବୁ ବର୍ଷ ଚେଷ୍ଟା କରିଛୁ ଆମର ଇନୋଭେସନକୁ ଆଣିବା ପାଇଁ। ଚଳିତ ବର୍ଷ ଯେଉଁ 10th ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ଅଛି, ଦେଖନ୍ତୁ ଆମର ଗୋଟେ ସଂଯୋଗ, ଫିଲ୍ମଫେୟାର ଆୱାର୍ଡ଼ ଆରମ୍ଭ ହୋଇଥିଲା ଜନତା ମଇଦାନରେ 2010ରେ, ପୁଣି ଯେହେତୁ ଡିକେଡ୍ ହେଲା, ଡିକେଡ୍ ମଧ୍ୟ ଜନତା ମଇଦାନ ହେଉଛି, that is ସଂଯୋଗ, ଏଇଟା କିଛି ଆମେ ଆଗରୁ ପ୍ଲାନ୍ କରିନଥିଲୁ, ଏଟା ଫାର୍ଷ୍ଟ। ସେକେଣ୍ଡ ହେଉଛି ଆମର ଯେଉଁ ସ୍ୱତନ୍ତ୍ର ଥାଏ, କୌଣସି କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇବେନି ଯେ କେଉଁ ଆୱାର୍ଡ଼ ଶୋରେ ସେମାନେ spot boy, light boy, hair dresser ଏମାନଙ୍କ କଥା ଭାବନ୍ତି। ଗୋଟେ ଫିଲ୍ମଟି ତିଆରି କରିବାକୁ ହେଲେ ସେମାନଙ୍କର ବହୁତ ବଡ଼ ଭୂମିକା ଥାଏ। ତେଣୁ ଫିଲ୍ମଫେୟାର ଆୱାର୍ଡ଼ ସେମାନଙ୍କୁ ରେସ୍ପେକ୍ଟ ଦେବା ପାଇଁ ଜଣେ ସ୍ପଟ୍ ବୟ, ଲାଇଟ୍ ବୟ ଏଭଳି ଜଣେ ବିଭାଗରୁ ଚଳିତ ବର୍ଷ ମଧ୍ୟ ଖୋଜିଛି, ଯେଉଁ 27ଟି ଭିନ୍ନ ଭିନ୍ନ ବିଭାଗରେ ପୁରସ୍କାର ଦିଆଯିବ, ତନ୍ମଧ୍ୟରୁ ଗୋଟେ ସ୍ୱତନ୍ତ୍ର ବିଭାଗ ରହିବ ସେମାନଙ୍କ ପାଇଁ। ଯେଉଁ ସାମ୍ବାଦିକ ଭାଇମାନେ ଦିନରାତି ପରିଶ୍ରମ କରନ୍ତି ଗୋଟେ ସିନେ ଷ୍ଟାରକୁ ପବ୍ଲିସିଟି ଦେବାରେ, ଲୋକମାନଙ୍କ ପାଖରେ ସିନେମାକୁ, ସିନେମା ସହିତ ସଂଶ୍ଳିଷ୍ଟ ଖବରକୁ ପହଞ୍ଚାଇବାରେ, ସାମ୍ବାଦିକ ଭାଇମାନଙ୍କ ପାଇଁ ପ୍ରତିବର୍ଷ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ଗୋଟେ ଗୋଟେ ଆୱାର୍ଡ଼ ଦିଏ। ଚଳିତ ବର୍ଷ ସେ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯିବ, ତାହା ଡେଡିକେଟ୍ କରାଯାଇଛି ସ୍ୱର୍ଗତ ରବି ସ୍ୱାଇଁ, ଯିଏକି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ର ମିଡ଼ିଆ କମିଟିର ହେଡ୍ ଥିଲେ। ଚଳିତ ବର୍ଷ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ରେ ଯେଉଁ ଆପଣ କହିଲେ ମୁମ୍ବାଇରୁ ସୁପରଷ୍ଟାର ଆସୁଛନ୍ତି କାଜଲ ଅଗ୍ରୱାଲ, ତାଙ୍କ ସାଙ୍ଗରେ ଜୁନିୟର ବିଗ୍ ବି, ଜବରଦସ୍ତ କାର୍ଯ୍ୟକ୍ରମ ଦର୍ଶକମାନେ ଦେଖିବାକୁ ପାଇବେ। କାହିଁକିନା କାଜଲ ସିଂଘମ, ସ୍ପେଶାଲ 26 ପରେ ସାଉଥରେ ସବୁ ମୁଭିରେ ବେଷ୍ଟ ପରଫର୍ମ ଦେଇଛନ୍ତି, ଆଉ she is willing to come to Odisha. ଓଡିଶା ଆସିବା ପାଇଁ ତାଙ୍କର ଯଥେଷ୍ଟ ଇଚ୍ଛା ରହିଛି। ଦର୍ଶକମାନେ ଯେଉଁମାନଙ୍କ ପାଇଁ ଫିଲ୍ମଫେୟାର ଆୱାର୍ଡ଼ ଠିଆ ହେଇଛି, ଦର୍ଶକମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ କ୍ୟାଶ୍ ପ୍ରାଇଜ୍ ରଖିଛୁ। ସେମାନେ ଜୁନିୟର ବିଗ୍ ବିଙ୍କ ସହିତ ଫିଲ୍ମଫେୟାର ମଞ୍ଚରେ କୁଇଜ୍ ଖେଳିବେ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଓଡିଶା, ନମସ୍କାର ଓଫା, ନମସ୍କାର ରୁଚି। ମୋର ସ୍ପେଶାଲ କଂଗ୍ରାଚୁଲେସନ୍ସ ଓଫା ଟିମ୍କୁ। ଗୋଟେ 15 ତାରିଖ ଗୋଟେ ବହୁତ ବଡ଼ ଦିନ ରୁଚି ପାଇଁ ଆଉ ମୋ ପାଇଁ ସ୍ପେଶାଲି। ମୋ ନାଁ ହେଉଛି ଅରବିନ୍ଦ ସାହୁ, ମୁଁ ରୁଚିର ଡିରେକ୍ଟର। ଆଉ ଯେହେତୁ ମୁଁ ଓଫା ଟିମ୍ର ଗୋଟେ ପାର୍ଟ, ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ର ଗୋଟେ ପାର୍ଟ, ତ ମୁଁ ବି ବହୁତ ଗ୍ରେଟ୍ ଫିଲ୍ କରୁଛି ଏଇ ଟିମ୍ର ଗୋଟେ ପାର୍ଟ ହେଇକି। ଆଉ ଏଥରକ ଆମେ 10 ବର୍ଷ ପାଳନ କରିବାକୁ ଯାଉଛୁ, 10th year celebration କରିବୁ। ତ ଏଇ ସେଲିବ୍ରେସନରେ ଆସୁଛନ୍ତି କାଜଲ ଅଗ୍ରୱାଲ, ବଲିଉଡ଼ର famous actress, movie Hindi ମୁଭିଜ୍ର actress. ଆଉ ଆସୁଛନ୍ତି ଅମିତାଭ ବଚ୍ଚନର ଜଣେ ତାଙ୍କର ଡୁପ୍ଲିକେଟ୍, ତାଙ୍କର ଭଳି ପୁରା ଏକଦମ ତାଙ୍କରି ଭଳି ଦେଖିବାକୁ। ତ ସିଏ ଆମ ସାଙ୍ଗରେ ଖେଳିବେ କୌନ ବନେଗା କରୋଡ଼ପତି।